Hello friends, welcome to my channel. ତ ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ଆପଣମାନଙ୍କର ଲେଟରଟା ଆସିଛି। ଦେଖନ୍ତୁ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର department ତରଫରୁ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, 18 ଏପ୍ରିଲରେ ଆପଣମାନଙ୍କର ଏଇଟା ଅପଡ଼େଟ୍ ଆସିଛି। ଯେଉଁମାନେ କି ଜବ୍ ବିଷୟରେ ପଚାରୁଥିଲେ, ଆପଣଙ୍କ ଜବ୍ ଆସିବ କି ନାହିଁ, ମୁଁ କହିବି ଆପଣମାନଙ୍କୁ ଟିକେ ଟ୍ରାଏ କରନ୍ତୁ। ଯଦି ବି ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଯାଇପାରିବେ ତ ତା ପାଇଁ ଚେଷ୍ଟା କରନ୍ତୁ। ନର୍ସିଂ ଅଫିସର ପୋଷ୍ଟ ଅଛି, ତାପରେ ଏଏନ୍ଏମ୍ର ପିଲାମାନଙ୍କର ବି ପୋଷ୍ଟ ଅଛି। ଏଏନ୍ଏମ୍ ପିଲାମାନଙ୍କୁ ବି ମୁଁ କହିଥିଲି। ତ 18 ଏପ୍ରିଲ ଆପଣଙ୍କ ଏଇଟା ଆସିଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହୁଛି? Creation, abolition, upgradation, different category post, the restructuring in the Odisha Nursing Service cadre under the Health and Family Welfare Department. ଆର୍ ବି ଆପଣମାନଙ୍କର ଏଏନ୍ଏମ୍ରେ ବି ଆସିଥିଲା, ଆପଣ ଅପଡେଟ୍ ଦେଇଥିଲି। ଏଇଟା 18 ଏପ୍ରିଲରେ, 18 ଏପ୍ରିଲ 2024ରେ ଆପଣମାନଙ୍କର ଲେଟରଟା ଆସିଛି, ଯେଉଁଟାକି Family Welfare Department from Shalini Pandit, IAS, Commissioner cum Secretary to Government, to Principal Accountant General, Odisha, Bhubaneswar. Creation ଆଉ ଆବଲିସନ୍, ଅପଗ୍ରେଡେସନ୍, ଯେଉଁଟା ମୁଁ ଆପଣଙ୍କୁ ଏଏନ୍ଏମ୍ର ଏମିତି ଗୋଟେ ନୋଟିସ୍ ଆପଣଙ୍କୁ ଦେଇଥିଲି। ଦେଖନ୍ତୁ, Sir, invite reference to department resolution number 29858, 4/12/2023. I am directed to the convey the sanction of the governor creation 11,934, 11,934 numbers of post different hierarchy of the Odisha Nursing Service cadre lieu of abolition 11,943। ଏଠି ଆପଣଙ୍କ 11,943 number of base level post, ଯେଉଁଟା ଆପଣଙ୍କ ବେସ୍ ଲେଭେଲ୍ ପୋଷ୍ଟ ମାନେ ଯେଉଁମାନେ କି ଫ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ରିଷ୍ଟ୍ରକ୍ଚରିଂ ହେଇଛି, ପୋଷ୍ଟ ବି ଅଛି। ଆପଣମାନେ ଜାଣିଛନ୍ତି, 4000 ପୋଷ୍ଟ ଆପଣଙ୍କ ବଳି ପଡ଼ିଥିଲା। 7483 ପୋଷ୍ଟରୁ ଆପଣଙ୍କ 4000 ପୋଷ୍ଟ ଆପଣଙ୍କ ବଳି ପଡ଼ିଥିଲା। ଆଉ ଏପର୍ଯ୍ୟନ୍ତ ବି ତାର କୌଣସି ଆପଣଙ୍କର ଅପଡ଼େଟ୍ ଆସୁନି କି ପୋଷ୍ଟ କେବେ ଆସିବ। ଅକ୍ଟୋବରରେ ଶୁଣାଯାଉଛି କି ଆପଣଙ୍କର ପୋଷ୍ଟ ଆସିବ, କିନ୍ତୁ ସେଇଟା କେତେ ସତ୍ୟ, ସେଇଟା ଆମେ ଯେପର୍ଯ୍ୟନ୍ତ ଅପଡ଼େଟ୍ ଆସିନି ସେଇଟା କହିପାରିବା ନାହିଁ। କିନ୍ତୁ ମୁଁ କହିବି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ଯିବାକୁ। ହେଲ୍ଥ ଡିପାର୍ଟମେଣ୍ଟ, କାରଣ ଆପଣଙ୍କ ପୋଷ୍ଟିଂ ସରିସାରିଛି, ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ 167 ପିଲାମାନେ, 161 ପିଲାମାନଙ୍କ କୌଣସି ଅପଡ଼େଟ୍ ନାହିଁ ଏପର୍ଯ୍ୟନ୍ତ, ଯେଉଁଟାକି ଆପଣମାନଙ୍କୁ ଆସିବାର ଥିଲା, କୌଣସି ଅପଡ଼େଟ୍ ନାହିଁ। ବେସ୍ ଲେଭେଲ୍ ପୋଷ୍ଟ କେତେ ରହୁଛି? 11,943। ସବୁ ଆମେ ଡିଷ୍ଟ୍ରିକ୍ଟ ବିଷୟରେ କହିବା। Department cadre strength before the restructuring 28,694, after the restructuring the cadre strength 28,684। Out of the total sanction strength, 10 number of post standard abolish the respect of Mayurbhanj 9 and exiting 1 assistant director nursing clinical post, pay level 10. ସବୁ ଲେବୁଲର ଆପଣଙ୍କର ଏଠି ରିଷ୍ଟ୍ରକ୍ଚରିଂ ବିଷୟରେ କହିବି। ଆଉ district institution wise distribution different category, ଯେମିତି ଏଏନ୍ଏମ୍ର ହେଇଛି regular post on regular basis, ନାକି ଆପଣ ଏଇଟା ଇଏ ରହୁଛି ଆପଣ outsourcing regular basis. Odisha Nursing Service cadre head and account mention below ଆପଣ ଏଠି ଦେଇଛି। ପୋଷ୍ଟ ନେମ୍ ଦେଖନ୍ତୁ, ନର୍ସିଂ ଅଫିସର ପୋଷ୍ଟ ନେମ୍ ଆପଣଙ୍କର ଏଠି ଦେଇଛି। ନର୍ସିଂ ଅଫିସର, ସରି, ଏଇଟା ଆପଣଙ୍କର ନର୍ସିଂ ଅଫିସର। ଦେଖନ୍ତୁ, କୋଉଠି କୋଉଠି ଆପଣଙ୍କର ରହିଛି ପୋଷ୍ଟ ରହିଛି ଆପଣଙ୍କର ଦେଖେଇ ଦେଉଛି। ଅନୁଗୁଳରେ ରହିଛି ଆପଣ 700 ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି restructuring 706, number of abolish sanction strength ରହୁଛି ରିଷ୍ଟ୍ରକ୍ଚରିଂ ଆପଣଙ୍କର 464, 400 242। ବାଲେଶ୍ୱର 870 sanction restructuring, number of abolish ହେଇଛି 234, 636 ହେଇଛି। ବରଗଡ଼ରେ 515, ଭଦ୍ରକରେ 306, ବଲାଙ୍ଗୀର 581, ବୌଦ୍ଧ ରହୁଛି ଆପଣଙ୍କର କେତେ 96, କଟକ ରହୁଛି ଆପଣଙ୍କର 664, ଦେଓଗଡ଼ ରହୁଛି 61, ଢେଙ୍କାନାଳ ରହୁଛି 61, ଢେଙ୍କାନାଳ, ସରି, ଦେଓଗଡ଼ 61, ଢେଙ୍କାନାଳ 238, ଗଜପତି ରହୁଛି 155 ଆଫ୍ଟର ଆବଲିସନ୍ ପରେ, ରିଷ୍ଟ୍ରକ୍ଚରିଂ ତା ଆବଲିସନ୍ ପରେ। ତାପରେ ଜଗତସିଂହପୁର, ଯାଜପୁର, ଏଭଳି ହେଇକି ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ମୁଁ କହୁନି। ଆଉ ଡିଟେଲ୍ସ ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ଖୋର୍ଦ୍ଧା କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର 436 ରହୁଛି। ଏହିପରି ଆପଣଙ୍କର ପୋଷ୍ଟ ରହୁଛି। ମୟୂରଭଞ୍ଜରେ ରହୁଛି ଆପଣଙ୍କ 1232, ସବୁଠୁ ଅଧିକା। 16,342, ଯେଉଁଟାକି ଆପଣଙ୍କର ମୁଁ କହୁଥିଲି ଆଗରୁ ରିଷ୍ଟ୍ରକ୍ଚରିଂ ପରେ ହେଇଛି। ତ ଆପଣମାନଙ୍କର ଯେଉଁ ରହୁଛି ପୋଷ୍ଟ, ଆପଣ ସେଇ ହିସାବରେ ଆବଲିସନ୍ ଆପଣ କେତେ ହେଇଛି? ଆବଲିସନ୍ 11,943ରୁ ଆପଣଙ୍କର ହେଇଛି 16,342, ଯେଉଁଟାକି ଫ୍ରେସର କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁକି। ଫ୍ରେସର ଯେଉଁମାନେ ହେଇଥିବେ ତାକୁ ଆପ୍ଲାଏ କରିପାରିବେ ଯଦି ପୋଷ୍ଟ ଆସେ। ତ ପୋଷ୍ଟ ଆସିଲେ ଆପଣ ଏତେ ପୋଷ୍ଟ ଆସିବନି, 16,000 ଯେଉଁ 364, ତା ଦେହରୁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ କିଛି କିଛି ପୋଷ୍ଟ ଆସିବ। ଯେମିତି ଆପଣଙ୍କ 7000 ଆସିଲା, ସେମିତି କିଛି କିଛି ଯେଉଁ ପୋଷ୍ଟ ଅଛି ତା ଦେହରେ ଆସିବ। ଏଠି ଦେଖନ୍ତୁ, senior nursing officer newly created, ଏଇଟା ନୂଆ କ୍ରିଏଟେଡ୍ ହେଇଛି ଆପଣଙ୍କର ଅନୁଗୁଳରେ ରହୁଛି 159। ପୋଷ୍ଟ name senior ନର୍ସିଂ ଅଫିସର, level 10 ଅଛି, ORC rules 2017। ଆର ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆର ରହୁଛି 7997। ଏଥିରେ ଯେଉଁ ସିନିୟର ନର୍ସିଂ ଅଫିସର ଅଛି, ଆ ଦେହରେ ଆପଣଙ୍କ ଏକ୍ସପିରିଏନ୍ସ ମେନସନ୍ ରହିବ। ଯେହେତୁ ଆପଣଙ୍କର ସିନିୟର ନର୍ସିଂ ଅଫିସର, ତା ଦେହରେ ଆପଣମାନେ ଯେଉଁ ନର୍ସିଂ ଅଫିସର ଅଛି ଫ୍ରେସର କାଷ୍ଟ, ସେଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିବ। ଯେଉଁ ନର୍ମାଲ ନର୍ସିଂ ଅଫିସର କେତେ ଆପଣଙ୍କ ୱାର୍କ ରହୁଛି, ଏକ୍ସପିରିଏନ୍ସ ତା ଦେହରେ ଆଡ଼୍ ରହିବ। ସିନିୟର ନର୍ସିଂ ଯେହେତୁ କଟକ ଏସବୁ ଅଛି, 7997। ତାପରେ ଏଠି ଆପଣ ଦେଖନ୍ତୁ, ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁକି ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ ରହୁଛି ପୋଷ୍ଟ, ଯେଉଁଠିକି ଆପଣଙ୍କ ଟୋଟାଲ 24ଟି ଆପଣଙ୍କ ରହୁଛି, ସରି, 24 ନୁହଁ ତ ଆପଣଙ୍କର 606ଟି। ଏଟା ସ୍କ୍ରିନସଟ୍ ମାରିଛି ମୁଁ। ତାପରକୁ ପୋଷ୍ଟ ନେମ୍ ନର୍ସିଂ ସୁପରିଟେଣ୍ଡେଣ୍ଟ, ଏସବୁ ଆପଣଙ୍କର ପୋଷ୍ଟ ରହୁଛି। କେଉଁ କେଉଁ ହସ୍ପିଟାଲ ଏଠି ଆପଣଙ୍କ ଲେଖିଛି। ଏଠି ଆପଣ ଏତିକି ଆପଣଙ୍କ ରହୁଛି। ତ ଆର ଯେଉଁ ନୋଟିସଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରିପାରିଲିନି, ଡାଉନଲୋଡ଼ ହେଲାନି ଯେହେତୁ ମୁଁ ଆକୁ ସ୍କ୍ରିନସଟ୍ ମାରିଦେଲି। ସ୍କ୍ରିନସଟ୍ ମାରିକି ଆପଣଙ୍କୁ ମୁଁ ଡିଟେଲ୍ସରେ କହିଥିଲି। ଆକୁ ଆପଣମାନେ ଫେକ୍ ଭାବିବେନି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଜି 18, ସରି, 18 ଏପ୍ରିଲର ଏଇଟା ନୋଟିସଟା। ଯେହେତୁ ଆପଣ କିଛି ଷ୍ଟୁଡେଣ୍ଟ ଆକୁ ଫେକ୍ ଭାବିବେ, କିନ୍ତୁ ଏଇଟା ଫେକ୍ ନୁହଁ। ଆପଣଙ୍କର ନ୍ୟୁ ଯେଉଁ କ୍ରିଏସନ୍ ଏଏନ୍ଏମ୍ର ହେଲା, ରିଷ୍ଟ୍ରକ୍ଚରିଂ ହେଇକି କ୍ରିଏସନ୍, ଆବଲିସନ୍, ଅପଗ୍ରେଡେସନ୍ ହେଲା, ଏଇଟା ନର୍ସିଂ ଅଫିସର ବି ହେଇଛି। ଆଉ ଗୋଟେ ବି ନୋଟିସ୍ ଆପଣଙ୍କ ଥିଲା, ମୁଁ ସେଇଟା ଭିଡ଼ିଓ କରିନଥିଲି। ଏଇଟା 18 ଏପ୍ରିଲ 2024, ଏଇଟା ଆପଣ ଡେଟ୍ ଆସିଛି, ଯେଉଁଟାକି Health and Family Welfare Department ତରଫରୁ। ତ ଅଛି ପୋଷ୍ଟ, ନାହିଁ କହିଲେ ହେବନି। ନର୍ସିଂ ଅଫିସର ପୋଷ୍ଟ ଅଛି। ପିଲାମାନେ ବାରମ୍ବାର କମେଣ୍ଟ ସେକ୍ସନ କରୁଛନ୍ତି। ୟୁନିଟ୍ ହୁଅନ୍ତୁ, ମୁଁ କହୁଛି ଗୋଟିଏ ପ୍ରକାର, ଯଦି ବି ୟୁନିଟ୍ ଦେଇକି ଆପଣ ଟ୍ରାଏ କରିବେ, ନିଶ୍ଚିନ୍ତ ପୋଷ୍ଟ ଆସିବ। ପୋଷ୍ଟ ଆସିବ ନାହିଁ, ପୋଷ୍ଟ ଆପଣଙ୍କ ଆଭେଲେବୁଲ୍ ଅଛି। ଯେହେତୁ 7483 ପୋଷ୍ଟ ଆପଣଙ୍କର କ'ଣ ହେଲା, ରିକ୍ୱାରମେଣ୍ଟ ହେଲା, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର 3000 ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 3024 ପାଖାପାଖି, 4024 ହେଲା, ତା ଦେହରୁ 361 କଟିକି 3000 କେତେ ସମଥିଙ୍ଗ ଆପଣଙ୍କ ପୋଷ୍ଟିଂ ପାଇଲେ। ତ ଆପଣଙ୍କର ପୋଷ୍ଟ ଅଛି, କିନ୍ତୁ ପିଲାମାନେ ଟିକେ ଟ୍ରାଏ କରନ୍ତୁ କେମିତି ଆପଣଙ୍କ ଜବ୍ ଶୀଘ୍ର ଆସୁ। ଅକ୍ଟୋବର ନ ହେଇକି କେମିତି ଆପଣଙ୍କ ଅଗଷ୍ଟ ମାସରେ, ତାଠୁ କମ୍ ଜଲ୍ଦି ବି ଚେଷ୍ଟା କଲେ ହେବ। ଇଲେକ୍ସନ୍ ପରେ ପରେ ବି ଆପଣଙ୍କ ଯଦି ଆସିଯାଏ, ଆହୁରି ଭଲ ହେବ। କିନ୍ତୁ ବିନା ଚେଷ୍ଟାରେ କୌଣସି କିଛି ହେବନି। ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ କେମିତିଆ, ଆପଣମାନେ ଠିକ୍ ଭାବେ ଜାଣିଥିବେ। ଏଏନ୍ଏମ୍ ପିଲାମାନଙ୍କର ବି ବହୁତ କଷ୍ଟରେ ତାଙ୍କର ଜବ୍ଟା ବାହାରିଲା। 2753 ପିଲାମାନେ ଯେଉଁ ଥିଲେ, ତାଙ୍କର ବି କଷ୍ଟରେ ବାହାରିଲା। ତ ନର୍ସିଂ ଅଫିସର ପିଲାମାନେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଆଉ କେମିତି ଆପଣଙ୍କର ଆସିବ ଜବ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁକି। ବାରମ୍ବାର ଆପଣମାନେ ଜବ୍ ବିଷୟରେ ପଚାରୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ପ୍ରୁଫ୍ କରି ଦେଖେଇଦେଲି ଆପଣଙ୍କର କେତେ କ'ଣ ପୋଷ୍ଟ ଅଛି, ଯେହେତୁ ଆପଣଙ୍କ ଏଇଟା ଲେଟର୍ ଆସିଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you. ଆଉ ଯେଉଁ PDF ଅଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।